ହାଇ ଗାଇଜ୍, ରେସନ କାର୍ଡ଼ କିପରି ଅନଲାଇନରେ ଆପ୍ଲାଏ କରାଯାଏ ସେ ବାବଦରେ ଭିଡ଼ିଓଟି ନେଇ ଆସିଛି। କେମିତି କ'ଣ ପ୍ରୋସେସ୍ ରହିଛି, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେବ ଆପଣଙ୍କୁ, ସେଇ ବିଷୟରେ ପୁରା ଅନଲାଇନ୍ ପ୍ରୋସେସ୍ କେମିତି କ'ଣ ପ୍ରୋସେସ୍ ରହିଛି, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ ଜାଣିଯିବେ କେମିତି କ'ଣ ପ୍ରୋସେସ୍ ଦ୍ୱାରା ଏଇ ଅନଲାଇନରେ ଆପ୍ଲାଏ କରାଯାଏ। ତ ପୂର୍ବ ଭିଡ଼ିଓରେ ଆପଣ ଜାଣିଥିବେ ଅଫଲାଇନରେ କିପରି ଆପ୍ଲାଏ କରାଯାଏ ସେ ବାବଦରେ ଆପଣଙ୍କୁ ଭିଡ଼ିଓଟିଏ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମିଳିଯିବ। I button ବା ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେଇଛି, ସେଇ ଲିଙ୍କରୁ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଏହିପରି ପେଜ୍ ଓପନ୍ ହେଇଯିବ। ଯେଉଁ ଲିଙ୍କଟା ରହିଛି ବିତରଣ ଓଡ଼ିଶା, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପରି ଅଫିସିଆଲ୍ ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ କଲା ପରେ ଏଇ ପେଜ୍ରୁ ଆପଣ PDF ଗୋଟେ ଡାଉନଲୋଡ଼୍ କରିବା ପରେ ସେଇ PDFଟି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ନିଜର ଡିଲର ବା ବ୍ଲକ୍ ଅଫିସକୁ ନେଇ ଯିବେ। ଗଲା ପରେ ଫର୍ମଟି ଡିପୋଜିଟ୍ ହେଲା ପରେ ଆପଣଙ୍କର ଇନକ୍ୱାରି ହେବ। 15ରୁ 30 ଦିନ ମଧ୍ୟରେ ଆପଣଙ୍କୁ ଏଇ ରେସନ କାର୍ଡ଼ଟି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରାଯିବା ଦ୍ୱାରା ଆପଣଙ୍କୁ 100% ମିଳିଯିବା ଚାନ୍ସ ରହିଛି। ତା ସହିତ ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିବାକୁ ମଧ୍ୟ ଚାହାନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଇ ଲିଙ୍କରେ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଆଉ ଅନେକ ପ୍ରକାର ପେଜ୍ ଓପନ୍ ହେଇଯିବ। ସେଇ ପେଜ୍ରୁ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖୁଥାନ୍ତୁ ଆପଣଙ୍କୁ କେମିତି ଅନଲାଇନ୍ରେ ଆପ୍ଲାଏ କରାଯାଏ। ତ ମୁଁ ପୂର୍ବରୁ ଏଇ ଅଫଲାଇନ୍ ଫର୍ମଟି ଡାଉନଲୋଡ଼୍ କରିନେଇଛି, ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଫିଲ୍ଅପ୍ କରିବେ। ଏହି ଫର୍ମଟି ଓପନ୍ କଲା ପରେ ଆପଣଙ୍କର ଯେମିତିକି ଉଜ୍ଜଳା ଯୋଜନା ଆଉ ଏହିପରି ଅନେକ ଯୋଜନାରେ ଲେଡ଼ିସ୍ଙ୍କର ମୁଖ୍ୟ ରହୁଛନ୍ତି, ତ ସେଇ ହିସାବରେ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଲେଡ଼ିସ୍ ଯେଉଁ ରହୁଛନ୍ତି ଘରେ, ସେ ତାଙ୍କର ନାଁ ଦେଇଦେବେ। ଏହାପରେ ଆପଣଙ୍କର ପରିବାର ଯେତେ ଲୋକ ରହିଛନ୍ତି ସେ ସବୁ ଡକ୍ୟୁମେଣ୍ଟ, ଆପଣ ଆଧାର କାର୍ଡ଼, ଭୋଟର ID ଯାହା ବି ରହିଛି ଡକ୍ୟୁମେଣ୍ଟ ଆପଣ ଫିଲ୍ଅପ୍ କରି ଅଫିସକୁ ନେଇଯିବେ। ଗଲା ପରେ ଆପଣଙ୍କୁ ଇନକ୍ୱାରି କରାଯିବ। ଯଦି ଆପଣଙ୍କର ସବୁ ଠିକ୍ ରହିଛି, ତାହେଲେ ଆପଣଙ୍କୁ ଏହି ଫର୍ମଟି ଫିଲ୍ଅପ୍ କରି ଆପଣ ନେଇ ଅଫିସକୁ ସବମିଟ୍ କରିବେ ବା ଡିଲରକୁ ଦେଲେ ମଧ୍ୟ ଆପଣଙ୍କର ଏଇ ରେସନ କାର୍ଡ଼ଟି ଅଫଲାଇନ୍ ତରଫରୁ ହେଇଯିବ। ପ୍ରଥମେ ଆପଣଙ୍କର ଜିଲ୍ଲା, ୱାର୍ଡ଼, ପ୍ଲଟ୍ ନମ୍ବର, ବ୍ଲକ, ଗ୍ରାମ ଏପରି ସବୁ ରହିଛି। ତ ଆପଣଙ୍କର ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଡିଲର ବା ବ୍ଲକ୍ ଅଫିସକୁ ନେଇଯିବେ। ଗଲା ପରେ ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ରେସନ କାର୍ଡ଼ଟି ଆପ୍ଲାଏ କରି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ପାଇଯିବେ। ଯଦି ଏଇ ଅଫଲାଇନ୍ ପ୍ରୋସେସ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ମୁଁ 100% କହୁଛି, ଆପଣଙ୍କୁ ଏଇ ଅଫଲାଇନ୍ ଦ୍ୱାରା ରେସନ କାର୍ଡ଼ଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କିଛି ଏତେ ପ୍ରୋବ୍ଲେମ୍ କିଛି ହେବନି, ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ଏଇ ଅଫଲାଇନ୍ ଦ୍ୱାରା ଯାହାର ବି ଆପ୍ଲାଏ କରୁଛନ୍ତି, 100ରୁ 90% ଲୋକଙ୍କର ଏଇ ରେସନ କାର୍ଡ଼ଟି ହେଇଯାଉଛି ଅଫଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି 100ରୁ 20% ଲୋକକୁ ଅନଲାଇନ୍ ମାଧ୍ୟମରେ ହେଇପାରୁଛି। ତ ମୁଁ ଆପଣଙ୍କୁ ଅନୁରୋଧ କରିକି ଅଫଲାଇନ୍ ପ୍ରୋସେସ୍ ଆପଣ ଆପ୍ଲାଏ କରନ୍ତୁ। ଏହାଦ୍ୱାରା ଆପଣ ନିଜର ଏଇ ରେସନ କାର୍ଡ଼ଟି ପାଇଯିବେ। ତାଦ୍ୱାରା ଆପଣ ରେସନ କାର୍ଡ଼ ପାଇବା ଦ୍ୱାରା ଅନେକ ପ୍ରକାର ବେନିଫିଟ୍ ପାଇଯିବେ, ଯାହାକି ଲକଡାଉନରେ ଅନେକ ପ୍ରକାର ଫ୍ରିରେ ଖାଦ୍ୟ ସାମଗ୍ରୀ ସହିତ ପଇସା ମଧ୍ୟ 1000 ଟଙ୍କା ମିଳୁଛି। ସେଇ ହିସାବରେ ଯଦି ଯେବେ ବି ଯାହା ବି ବେନିଫିଟ୍ ଆପଣଙ୍କୁ ମିଳିବାର ଥିବ, ସେସବୁ ଆପଣଙ୍କୁ ମିଳିଯିବ। ଏହିସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଛି। ସେଇ ଲିଙ୍କରେ ଆପଣ ଯଦି ଅଫଲାଇନ୍ରେ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ତା ସହିତ ଅନଲାଇନ୍ରେ ଆପ୍ଲାଏ କରିବା ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ସେଇ ହିସାବରେ ଯଦି ଆପ୍ଲାଏ କରନ୍ତି, ତାହେଲେ ଆପଣଙ୍କୁ ନିହାତି ରେସନ କାର୍ଡ଼ଟି ମିଳିଯିବ, ଯାହାଦ୍ୱାରା ଆପଣ ନିଜର ରେସନ କାର୍ଡ଼ ପାଇ ଯାହା ବି ଆପଣଙ୍କର ଯେବେ ବି ଦରକାର ହେବ, ରେସନ କାର୍ଡ଼ର ବେନିଫିସିଆଲ ଲିଷ୍ଟ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏସବୁ ପେଜ୍ରେ ଆପଣଙ୍କର ଲିଷ୍ଟ ରହିଛି। ତାଦ୍ୱାରା ଯଦି ଆପଣଙ୍କର ଇନକ୍ୱାରି କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନମ୍ବର ଦିଆଯାଇଛି 1977। ଏଇ ନମ୍ବରରେ ଆପଣ କଲ୍ କରି ଜାଣିଯିବେ। ଏହି ଅଫଲାଇନ୍ ମାଧ୍ୟମରେ ଯାହା ବି ଡକ୍ୟୁମେଣ୍ଟ ଦେବା ଅଛି, ଆପଣ ସେସବୁ ଏକାଠି କରି ଡିଲର ବା ବ୍ଲକ୍ ଅଫିସକୁ ନେଇଯିବେ। ଗଲା ପରେ ଆପଣଙ୍କର ଏଇ ରେସନ କାର୍ଡ଼ଟି ହେଇଯିବ। ଯଦି ଅନଲାଇନ୍ରେ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ଏଇ ଲିଙ୍କଟି ଆପଣଙ୍କୁ ଦେଇଦେଇଛି। ସେଇ ଲିଙ୍କରୁ ଓପନ୍ କଲା ପରେ grspdsodisha.gov.in ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଇଗଲା ପରେ ଆଡ଼ଭାନ୍ସ ମାରି ଆପଣ ଦେଖିଲା ପରେ ଏଇ ଯେଉଁ proceed to www.grspdsgov.in ଏପରି ରହିଛି, ସେଇ ପେଜ୍ ଓପନ୍ କରିବେ। ଏଇ ପେଜ୍ଟି ଓପନ୍ ହେଇଗଲା ପରେ ଏହିପରି ଶୋ କରିବ। ତ ଏଇ ମଧ୍ୟରୁ ଆପଣଙ୍କୁ ଖୋଜିବାକୁ ପଡ଼ିବ କି ଏଇଟା ଅନଲାଇନ୍ ପ୍ରୋସେସ୍ରେ ଆପଣ ଯଦି ଚାହିଁବେ ଏଇ ପେଜ୍ଟି ଓପନ୍ କରିବେ, ତାପରେ ଆପଣଙ୍କର ଆପ୍ଲାଏ କରିବେ। ତ କେମିତି କ'ଣ ଆପ୍ଲାଏ କରାଯିବ, ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣ ଜାଣିପାରିବେ। ତାପରେ ତଳକୁ ଆସିବେ, ଜାଣିଥିବେ 370, ସରି, 3760 ଲୋକ ଆପ୍ଲାଏ କରି ତା ମଧ୍ୟରୁ 238 ଜଣଙ୍କର ରିଜେକ୍ଟ ହେଇଛି। ତା ମଧ୍ୟରୁ ରିସଲ୍ଭ କମ୍ ଜଣଙ୍କର ହେଇଛି। ତା ମଧ୍ୟରୁ ଯଦି ଆପଣ ରେଜିଷ୍ଟ୍ରେସନ୍ ବା ଗ୍ରିଭେନ୍ସ କମ୍ପ୍ଲେଣ୍ଟରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ କଲେ ଆପଣଙ୍କର ଡିଟେଲ୍ ଦେଇ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ଏହି ରେଜିଷ୍ଟ୍ରେସନ୍ ବା ଗ୍ରିଭେନ୍ସ କମ୍ପ୍ଲେଣ୍ଟରେ ଆପଣ କ୍ଲିକ୍ କରିବେ। ଯଦି ଚାହିଁଲେ ଆପଣ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଯେଉଁ ଟ୍ରାକ୍ ମଧ୍ୟ କରିବେ, ସେଇ ନମ୍ବରଟି ଆପଣଙ୍କୁ ରଖିଥିବାକୁ ପଡ଼ିବ। ତ ଏଇ ମଧ୍ୟରୁ ପେଣ୍ଡିଂ ଅଧିକାଂଶ ଲୋକଙ୍କର ରହିଛି। ଯଦି ଅନଲାଇନ୍ରେ ଯିଏ ବି କରୁଛନ୍ତି, ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରେ, ଆପଣ ଅନଲାଇନ୍ରେ ନ କରି ବରଂ ଅଫଲାଇନ୍ରେ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କର ଶୀଘ୍ର ହେଇଯିବ। ରେଜିଷ୍ଟ୍ରେସନ୍ ବା ଗ୍ରିଭେନ୍ସରେ କ୍ଲିକ୍ କଲା ପରେ ଏପରି ପେଜ୍ ଓପନ୍ ହେଇଯିବ। ଏହାପରେ ଯଦି ଆପଣ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ "Do you have ration card" ଯଦି ରହିଛି, ଆପଣ ୟେସ୍ ମାରିବେ। ଯଦି ନାହିଁ, ଆପଣ ନ କରିବେ। ନ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏହାପରେ ଆପଣଙ୍କର ଆଧାର ନମ୍ବର ଦେବେ। ଏହାପରେ ଆପଣଙ୍କର scheme, complain category, sub category, ଏପରି ସବୁ ଡିଟେଲ୍ ରହିଛି। ଆପଣ ଏସବୁ ଫିଲ୍ଅପ୍ କଲା ପରେ ନିହାତି ଆପଣଙ୍କର ଯେଉଁ ଲେଡ଼ିସ୍ଙ୍କର ନାଁ ହିସାବରେ ଆପଣ ଆପ୍ଲାଏ କରନ୍ତୁ, ମୁଖ୍ୟ ସେଇ ହିସାବରେ ଆପ୍ଲାଏ କରିବେ। ତ ଯାହା ବି ଆପଣ ଏସବୁ ଫିଲ୍ଅପ୍ କଲା ପରେ ମୋବାଇଲ ନମ୍ବର ନିହାତି ଦେବେ, ତା ସହିତ ଜିମେଲ୍ ମଧ୍ୟ ଦେଇଦେବେ। ଏହାପରେ ଡକୁମେଣ୍ଟ ଅପଲୋଡ଼ କରିବା ପରେ ତ ସେଇ ଡକୁମେଣ୍ଟଟା ଆପଣ ନିହାତି 2 MB ଭିତରେ ଆପଣଙ୍କର PDF ବା ଇମେଜ୍ ହିସାବରେ ସବୁ ଅପଲୋଡ଼ କରିବେ। ତା ସହିତ ଆଡ୍ରେସ୍ 100 ୱାର୍ଡ଼ ଭିତରେ ଆପଣ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁଟା କମ୍ପ୍ଲେଣ୍ଟ ଅଛି, ସେଇ ହିସାବରେ ଆପଣ 500 ୱାର୍ଡ଼ ଭିତରେ ଆପଣଙ୍କର ଲେଖି ସବମିଟ୍ କରିବେ। ଏହାପରେ ଆପଣଙ୍କର ପ୍ରୋସେସଟି ସମ୍ପୂର୍ଣ୍ଣ ହୋଇଯିବ। ଏଇ କମ୍ପ୍ଲେଣ୍ଟ ଆପଣ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ମାରିଦେବେ, ଆପଣଙ୍କର ଆପ୍ଲାଏ ପ୍ରୋସେସଟି ସମ୍ପୂର୍ଣ୍ଣ ହୋଇଯିବ। ଏହିପରି ଭାବରେ ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ନିହାତି ଆପଣଙ୍କୁ ଏଇ ପ୍ରୋସେସ୍ ଦ୍ୱାରା ଆପଣଙ୍କର ଅନଲାଇନ୍ଟି ଆପ୍ଲାଏ ହେଇଯିବ। ତା ସହିତ ଆପଣଙ୍କର ଯେତେ ଦିନ ବି ହେଉଛି, ଆପଣଙ୍କର ଏ ରେସନ କାର୍ଡ଼ଟି ଆପ୍ଲାଏ ଯଦି ହେଉଛି, ତାହେଲେ ଯଦି ରିଜେକ୍ଟ ନହେଲେ ଆପଣଙ୍କୁ ଏଇ ରେସନ କାର୍ଡ଼ଟି ଅନଲାଇନ୍ ତରଫରୁ ଆପଣଙ୍କୁ ମିଳିଯିବ। ଯଦି ଚାହିଁଲେ ମଧ୍ୟ ଆପଣ ଅନଲାଇନ୍ରୁ ଟ୍ରାକ୍ ମଧ୍ୟ କରିପାରିବେ। ଆପଣଙ୍କୁ ଏଇ ଗ୍ରିଭେନ୍ସ କମ୍ପ୍ଲେନ୍ ଷ୍ଟାଟସ୍ ଯେଉଁ ରହିଛି, ଏଇଠି ଆପଣଙ୍କର ଯେଉଁ ନମ୍ବରଟା ପାଇବେ, ସେଇ ନମ୍ବରଟା ଆପଣ ଦେଇଦେବେ। ନମ୍ବରଟା ଦେଲା ପରେ ଆପଣଙ୍କର ଜାଣିଯିବେ ଯେ କେତେ ଦୂର କାମ ଚାଲିଛି। ସେଇ ହିସାବରେ ଯଦି ଚାହାନ୍ତି ମୋ ଏଇ ଚ୍ୟାନେଲ୍ ତରଫରୁ ଏପରି ଅପଡ଼େଟ୍ ଭିଡ଼ିଓ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫାଷ୍ଟ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ, କାରଣ ଏପରି ଅପଡ଼େଟ୍ ଭିଡ଼ିଓ ମୋର ଏଇ ଚ୍ୟାନେଲ୍ ତରଫରୁ ମିଳିଯିବ। ଯଦି ଆପଣମାନେ ମୋର ଟେଲିଗ୍ରାମ, ଇନଷ୍ଟାଗ୍ରାମ ଜଏନ୍ ହେଇନାହାନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଇ ଲିଙ୍କରେ ଆପଣ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣ ଏପରି ଅପଡ଼େଟ୍ ଭିଡ଼ିଓ ତା ସହିତ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ପାଇବେ। ଆଉ ଯାହା ବି ଆପଣଙ୍କୁ ଡାଉଟ୍ ଅଛି, ଆପଣ ପଚାରିବେ, ତ ମୁଁ ସବୁବେଳେ ଲାଇଭ୍ ରହୁଛି। ଯଦି ଆପଣ ଅନଲାଇନ୍ରେ ପଇସା କମାଇବାକୁ ଚାହାନ୍ତି, ଯେମିତି ଫୋନ୍ପେ, ଗୁଗଲ୍ ପେ ଆପ୍ସ ଇନଷ୍ଟଲ୍ କରି ଇନଷ୍ଟାଣ୍ଟଲି ଆପଣଙ୍କର ଆକାଉଣ୍ଟକୁ ପଇସା ପାଇଯିବେ, ସେଭଳିଆ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଛି। ମୁଁ ଆଶା କରେ ଏ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ତଥ୍ୟ ପାଇଯାଇଥିବେ। ତା ସହିତ ଏପରି ଇନଫର୍ମେସନ୍ ଆଉ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।